ପରେ ଅନ୍ତତଃ କହିବା ପୂର୍ବରୁ 7 ଥର ଭାବନ୍ତୁ, 100 ଥର ଭାବନ୍ତୁ, କାହିଁକିନା ଆପଣଙ୍କର ସେଭଳି କୌଣସି ବି ଯୋଗ୍ୟତା ନାହିଁ ଆପଣ ଏବିଭିପି ଉପରେ କହିପାରିବେ। ଆପଣ ଯେ ଜଣେ ବରିଷ୍ଠ ବିଧାୟକ ବୋଲି ଆପଣ ସମ୍ମାନର ଭାଗିଦାରୀ, ସେଇଟା କେବେ ଭାବନ୍ତୁନି। ନିଜର କଳା ସାମ୍ରାଜ୍ୟକୁ ତର୍ଜମା କରନ୍ତୁ, ନିଜକୁ ତର୍ଜମା କରନ୍ତୁ। ବ୍ୟୋମକେଶ ରାୟ ନିଜକୁ ତର୍ଜମା କରିକି ଏବିଭିପି ଉପରେ ପ୍ରଶ୍ନ ଉଠାଇବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ, ନହେଲେ ଆପଣଙ୍କୁ 7 ଜନ୍ମ ଲାଗିଯିବ ଆଜ୍ଞା ଏବିଭିପି ବିଷୟରେ ବୁଝିଲା ବେଳକୁ। ଆପଣଙ୍କର ହେଉଛି ଯେଉଁ ନିଜ ଆତ୍ମଗୌରବ ପାଇଁ, ଆପଣ ଆତ୍ମ ଅହଙ୍କାର ପାଇଁ ଆପଣ ଆଜି ଭାସି ଯାଇଛନ୍ତି। ତେଣୁ ଏକୁ ନେଇକି ବେଶୀ ପ୍ରହସନ କରନ୍ତୁନି। ଆପଣମାନେ କେହି ତା ସହିତ ନଥିଲେ, କେବଳ ନିଜ ରାଜନୈତିକ ଦଳର ଅସ୍ତିତ୍ୱ ବଞ୍ଚାଇବା ପାଇଁ ଆପଣ ଆସି ଲଢୁଛନ୍ତି। ଏଇଟା ଓଡ଼ିଶାବାସୀଙ୍କ ଅଛପା ନାହିଁ। ତୁରନ୍ତ ତୁରନ୍ତ ଏମାନଙ୍କ ଉପରେ ଆକ୍ସନ ନିଆଯାଉ। ମୋତେ ତ ଷ୍ଟ୍ରଙ୍ଗଲି ଡାଉଟ୍ ହେଲାଣି, ଏମାନଙ୍କ ଛାତ୍ର ନେତାଙ୍କୁ ଲଗେଇକି ଯେଉଁମାନେ ଏନ୍ଏସ୍ୟୁଆଇ ଆଉ ବିସିଜେଡି ମିଳିତ ଭାବରେ ଯେଉଁ ମଧୁଚନ୍ଦ୍ରିକା ଚଲେଇଥିଲେ ସୌମ୍ୟାଶ୍ରୀ ଏଗେନଷ୍ଟ, ସୌମ୍ୟାଶ୍ରୀ ଏବିଭିପିର ଜାଣିଲା ପରେ ତାକୁ ଚକ୍ରାନ୍ତ କରିକି ସିଧାସଳଖ ଭାବରେ ତା ନାଁରେ 300 ପିଲାଙ୍କ ସିଗ୍ନେଚର ଆଣିକି ଦେଇଥିଲେ। ଏମାନେ ମିଳିତ ଭାବରେ ଥିଲେ। ମୋତେ ବର୍ତ୍ତମାନ ଡାଉଟ୍ ହେଲାଣି, ଏମାନେ ହୁଏତ ଆଉ ତାକୁ ମାନେ ତା ମରିବା ପଛରେ ଏମାନଙ୍କର ସବୁଠୁ ବଡ଼ ହାତ ଅଛି ବୋଲି ଏଇଟା ଓଡ଼ିଶାବାସୀ ମଧ୍ୟ ଜାଣିବାକୁ ଚାହୁଁଛନ୍ତି। ତାପରେ ସ୍ପଷ୍ଟୀକରଣ ଦିଅନ୍ତୁ। ଆଉ ଯୋଉ ଛାତ୍ର ନେତାଙ୍କୁ ଆରେଷ୍ଟ କରିଛନ୍ତି ବୋଲି ଆପଣ ରାଜରାସ୍ତାରେ ଆସି ଓହ୍ଲାଉଛନ୍ତି, ସେ ଛାତ୍ର ନେତାମାନେ ତା ପାଇଁ ନିଜ ଜୀବନ ଦେବାକୁ ମଧ୍ୟ ପଛେଇ ନାହାନ୍ତି। ସେ ଛାତ୍ର ନେତା ତାର ଭାଇ, ଆମେମାନେ ତା ଭଉଣୀ। ଆମ ଭଉଣୀକି ନ୍ୟାୟ ପ୍ରଦାନ ପର୍ଯ୍ୟନ୍ତ ଆମେ ପ୍ରଥମରୁ ଥିଲୁ, ଆଜି ବି ଲଢୁଛୁ, ଆଗକୁ ବି ଲଢିବୁ। ତେଣୁ ଦୟାକରି ସେ କଥା କୁହାଳିଆ ନେତ୍ରୀ, ମୁଁ ତାଙ୍କ ନାଁ ନେବାକୁ ଚାହୁଁନି, ଅଣ୍ଡା ଚୋରିର ସଙ୍ଗୀନ ଅପରାଧ ଲାଗିଥିଲା। ଆଉ ଏ ଯୋଉ ବ୍ୟୋମକେଶ ବାବୁ, ଘରେ ବସନ୍ତୁ, ନହେଲେ ଚୁଡ଼ି ପିନ୍ଧିକି ବସନ୍ତୁ। କିଛି କରିନାହାନ୍ତି ଆପଣ, ଜୀବନରେ କିଛି କରି ବି ପାରିବେନି।
ଯେତେବେଳେ ବିଜେପି ଉପରକୁ ହିଂସା ଆସେ ବିରୋଧୀମାନଙ୍କର, ସେତେବେଳେ ଏବିଭିପି ଟାର୍ଗେଟ କାହିଁ କରନ୍ତି?
ଆଜ୍ଞା?
ଯେତେବେଳେ ବିଜେପି ଉପରୁ ସେମାନଙ୍କ ହିଂସା ଭାବ ଆସେ ସେତେ
ଆଜ୍ଞା, ମୁଁ ସେଇ କଥା କହୁଛି। ଗୋଟେ ସୋସିଆଲ ମିଡ଼ିଆ ଆଉ ସୋସାଇଟିରେ ଗୋଟେ ନାରେଟିଭ ସେମାନେ କ୍ରିଏଟ୍ କରୁଛନ୍ତି, ବିଦ୍ୟାର୍ଥୀ ପରିଷଦ ଗୋଟେ ରାଜନୈତିକ ଦଳର ଛାତ୍ର ସଂଗଠନ। ବିଦ୍ୟାର୍ଥୀ ପରିଷଦ କିନ୍ତୁ କୌଣସି ବି ରାଜନୈତିକ ଦଳର ଛାତ୍ର ସଂଗଠନ ନୁହେଁ। 1949 ମସିହାରୁ ଏବିଭିପି ଆଉ ଏବେର ଯେଉଁ ରାଜନୈତିକ ଦଳ ସତ୍ତାରେ ଅଛି, ତାର ଇତିହାସ ସମସ୍ତଙ୍କୁ ଜଣା। ତେଣୁ ବିଦ୍ୟାର୍ଥୀ ପରିଷଦ ଉପରେ ଆଙ୍ଗୁଳି ଉଠାଇବା ପୂର୍ବରୁ ଆପଣ ନିଜ ଆଡ଼କୁ ଚାରିଟା ଆଙ୍ଗୁଠି ଅଛି ବୋଲି ସ୍ପଷ୍ଟ ଭାବରେ ଧରନ୍ତୁ। ତେଣୁ ଆପଣଙ୍କ ରାଜନୈତିକ ହିସାବରେ ଆପଣ ଯଦି ବିଦ୍ୟାର୍ଥୀ ପରିଷଦକୁ ସ୍ଥାନାନ୍ତରଣ ଦେଉଛନ୍ତି, କ୍ରାଇମବ୍ରାଞ୍ଚ ଉପରେ କିଏ ପ୍ରେସରାଇଜ କରୁଛି ତ ଜଣା ବି ପଡୁନି, ବିଜେଡି କରୁଛି କି କଂଗ୍ରେସ କରୁଛି। ଯଦି ଆପଣମାନେ କ୍ରାଇମବ୍ରାଞ୍ଚ ଉପରେ ଆଜି ଚାପ ପକେଇକି କେସ୍କୁ ଡାଇଭର୍ଟ କରିବା ପାଇଁ ଛାତ୍ର ନେତାଙ୍କୁ ଆରେଷ୍ଟ କରେଇ ପାରୁଛନ୍ତି, ତେଣୁ ଆପଣଙ୍କ ସ୍ଥିତି ଆହୁରି ସଙ୍ଗୀନ କରିଦେବୁ, ଶୋଚନୀୟ କରିଦେବୁ। ସେ ବ୍ୟୋମକେଶ ରାୟ ହଉ କି ସେ ଯୋଉ ଅଣ୍ଡା ଚୋରଣୀ ଯିଏ ଆଜି ପ୍ରେସ୍ ମିଟ୍ କରୁଛି, ତା ନାଁ ବି ମୋତେ ନେବା ପାଇଁ ମାନେ ଖରାପ ଲାଗୁଛି। ଆରେ ତମେ ମାନେ ହଉଛ ହତ୍ୟାକାରୀ। ହତ୍ୟାକାରୀ କଣ ଆଉ ଜଣଙ୍କ ଉପରକୁ ଆଲିଗେସନ ଆଣିବ? ତମମାନଙ୍କର ଅଧିକାର ନାହିଁ। ତମେ ମାନେ ପ୍ରମାଣିତ ହେଲା ପରେ ବି ତମ ସରକାର ହତ୍ୟାକାରୀଙ୍କୁ ଘଣ୍ଟ ଘୋଡେଇ ରଖୁଥିଲା। ପ୍ରତାପ ଜେନାକୁ ତମେ ଆଜି ଯାଏଁ ଦଳରେ ରଖିଛ, ଦିବ୍ୟଶଙ୍କର ମିଶ୍ର, ଅରୁଣ ସାହୁକୁ ତମେ ଆଜି ଯାଏଁ ଦଳରେ ରଖିଛ। ଆରେ ତମମାନେ କଣ କହିବ? ନିଜ ଆତ୍ମତର୍ଜମା କରିକି ଆସ।
ବିଜେଡି ଛାତ୍ର ବିଜେଡି କହିଛି ବାଇକଟ୍ ଏବିଭିପି, କ'ଣ କହିବେ?
ଅଭ୍ୟାସଗତ ଅପରାଧୀ, ସେମାନେ ବୟକଟ ଏବିଭିପି ବୋଲି କହିବେ। କିନ୍ତୁ ଏବିଭିପି 77 ବର୍ଷ ହବ ସମାଜ ପାଇଁ କଣ କରିଛି ସମାଜ ଜାଣିଛି। ତେଣୁ ତୁମମାନଙ୍କଠୁ କ୍ଲିନ୍ ସୁଇପ୍ ନେବାର ଦରକାର ନାହିଁ। ଆରେ ତମେ ଯଦି କ୍ୟାମ୍ପସକୁ ଯିବ ନା, କ୍ୟାମ୍ପସରେ ଲୋକ ଆଗ ପଥର ଧରିକି, ଠେଲା ଢେଲା ଧରିକି ପିଲା ତମକୁ ଗୋଡେଇବେ। ତମର ସୁରଜ ଯିଏ ଢେଙ୍କାନାଳ ଜିଲ୍ଲାର ସଭାପତି ବିଜୁ ଛାତ୍ର ଜନତା ଦଳର, ତା ଭାଉଜକୁ ହତ୍ୟା ମାମଲାରେ ସମ୍ପୃକ୍ତି ଆସିଲା। ବିଜୁ ଛାତ୍ର ଜନତା ଦଳ ତାପରେ କୌଣସି ଆକ୍ସନ ନେଲା ନାହିଁ, ଆଜି ଯାଏଁ ବି ନଉନି, ତାକୁ ଘଣ୍ଟ ଘୋଡେଇ ରଖିଛି। ତେଣୁ ନିଜର ତର୍ଜମା କରିକି ଏ ବିଜୁ ଜନତା ଦଳ, ବିଜୁ ଛାତ୍ର ଜନତା ଦଳର ନେତାମାନେ ରାଜରାସ୍ତାକୁ ଆସନ୍ତୁ।
ମ୍ୟାଡ଼ାମ, ଯୋଉ ପିଲାଟିକି ଯିଏ ତାଙ୍କ ସାଙ୍ଗ ସୌମ୍ୟଶେଖର ଯାହାକୁ ନେଇଛନ୍ତି, ବର୍ତ୍ତମାନ ନେଇଛନ୍ତି, ପୋଲିସ ଧରି ନେଇଛନ୍ତି, ତ କୁହାଯାଉଛି କି ସେ ତାଙ୍କୁ ଉସ୍କେଇଥିଲେ ଏବଂ ତାଙ୍କ ଅଣଛାତ୍ର ଜଣେ ଅଛନ୍ତି, ସେ ମଧ୍ୟ ବିଶ୍ୱାଲ, ସେଟା କ'ଣ ସତ୍ୟତା ଅଛି?
ଦେଖନ୍ତୁ, ବିଦ୍ୟାର୍ଥୀ ପରିଷଦର ମେରୁଦଣ୍ଡ ହେଉଛନ୍ତି ଅଧ୍ୟାପକ କାର୍ଯ୍ୟକର୍ତ୍ତା। ଅଧ୍ୟାପକ ହେଉଛନ୍ତି ଆମର ମେରୁଦଣ୍ଡ। ଆମେ ଅଧ୍ୟାପକଙ୍କର ବିନା ଅନୁମତିରେ କୌଣସି ଜିନିଷ ନ କରୁନା। କିନ୍ତୁ ତା ବୋଲି ଯିଏ କ'ଣ ଭୁଲ, ତାକୁ ଭୁଲ କହିବାଟା ଆମର ଭୁଲ କି? ଯିଏ ଭୁଲ, ଆମେ ଛାତି ବାଡ଼େଇ କହିବୁ ଯେ ସିଏ ଭୁଲ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆମେ ମଧ୍ୟ ଦାବି କରିବୁ। ଦିଲ୍ଲୀପ ଘୋଷ, ସମୀର ସାହୁ ଏମାନେ ଅଧ୍ୟାପକ ବୋଲି ଏମାନେ ଭୁଲ କଲେ ଖସିଯିବେ କି? କଦାପି ଖସିଯିବେ ନାହିଁ। ସେଠି ଧମକା ହେଇନଥିଲା, ସେଠି ପ୍ରଶ୍ନ ପଚରା ହେଇଥିଲା, ଆପଣ କ'ଣ ଆକ୍ସନ ନେଲେ? ସେ ସାର୍ ଯେତେବେଳେ ଗୋଟେ ଝିଅଟା ଉପରେ ଏଇଭଳିଆ ଫେଭର ମାଗିଲା, ତାକୁ ମାନେ ସିଧାସଳଖ ଭାବେ ସେକ୍ସୁଆଲ ହାରାସମେଣ୍ଟ କଲା, ଆପଣମାନେ କ'ଣ ଷ୍ଟେପ୍ ନେଇଥିଲେ? ଏଠି ପଚାରିବାର କୌଣସି ଛାତ୍ର ହିସାବରେ, ମୁଁ ତ ନିଜେ ଜଣେ ଛାତ୍ର, ଆଉ ମୁଁ ଛାତ୍ର ହିସାବରେ କହୁଛି, ଏହା କାହାର ଭୁଲ ନୁହେଁ। ନିଜର ଅଧିକାର ପାଇଁ ଏବଂ ନିଜ ସହିତ ହେଉଥିବା ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠେଇବା ପାଇଁ, ଆୱାଜ ଉଠେଇବା ପାଇଁ କୌଣସି ସବୁ ଛାତ୍ରଙ୍କର ଅଧିକାର ଅଛି। ଆଉ ତାକୁ ବିରୋଧ କରିବା କାହାର ବି ଅଧିକାର ନାହିଁ। ଆଉ ଯଦି ଏଇ ବିସିଜେଡି ଆଉ ଏନ୍ଏସ୍ୟୁଆଇ ବାଲା କହୁଛନ୍ତି ଏଇଟା ଭୁଲ, ଅଧ୍ୟାପକଙ୍କୁ ଧମକେଇବା, ତାମାନେ ଏଥିରୁ ସ୍ପଷ୍ଟ ହେଇଗଲା ଆପଣ ଅଧ୍ୟାପକଙ୍କୁ ଘଣ୍ଟ ଘୋଡେଇ ରଖୁଥିଲେ।
ସୁଇସାଇଡ୍ କରୁଛି।
ତାହେଲେ କ'ଣ ସାମ୍ନା ପଟରୁ ଯାଇ ଭିଡ଼ିଓ କରିବାଟା ଠିକ୍ ନା ବଞ୍ଚେଇବାଟା ଠିକ୍?
ଦେଖନ୍ତୁ, ଏ ଯୋଉ ଭିଡ଼ିଓ କରିବା ଆଉ ବଞ୍ଚେଇବା ଘଟଣା, ଯଦି ଭିଡ଼ିଓ ହଉଥାନ୍ତା କି ଯାହା ବି ଘଟଣା ସାମ୍ନାକୁ ଆସିଛି, କ୍ରାଇମବ୍ରାଞ୍ଚ ପାଖରେ ସବୁ ତଥ୍ୟ ଅଛି। କ୍ରାଇମବ୍ରାଞ୍ଚ କୌଣସି ତଥ୍ୟ ଦେଖେଇକି ଆଜି ଆରେଷ୍ଟ କରିନେଲା। କିନ୍ତୁ ସିଧାସଳଖ କୁହନ୍ତୁ, ସେ ଜାଗାରେ ଜ୍ୟୋତି ପ୍ରକାଶ ସୌମ୍ୟାଶ୍ରୀକୁ ବଞ୍ଚେଇଥିଲା। ଯଦି ତାର କୌଣସି ରାଜନୈତିକ ଅଭିସନ୍ଧି ଥାନ୍ତା, ସେ ତ ହୁଏତ ସୌମ୍ୟାଶ୍ରୀକୁ ବଞ୍ଚେଇବାକୁ ଯାଇ ବି ନଥାନ୍ତା। ତେଣୁ ଏ ପ୍ରଶ୍ନଟା ହଉଛି ସମ୍ପୂର୍ଣ୍ଣ ଭିତ୍ତିହୀନ। ସେ ପିଲା ନିଜ ଜୀବନକୁ ବାଜି ଲଗେଇଛି ଆମ ଭଉଣୀକୁ ବଞ୍ଚେଇବା ପାଇଁ। ଆମ ଭଉଣୀ ଆଜି ଆମ ଗହଣରେ ନାହିଁ, ସେଟା ସବୁଠୁ ବଡ଼ ଦୁଃଖ ଆମ ପାଇଁ। କିନ୍ତୁ ତା ବୋଲି ଏହାର ଅର୍ଥ ଏହା ନୁହେଁ ଯେ ଆମେ ତାକୁ ମାରି ଦେଇଛୁ। ଆମେ ତା ପାଇଁ ପ୍ରଥମ ଦିନରୁ ଲଢ଼ିଥିଲୁ, ତ ଆଜି ପର୍ଯ୍ୟନ୍ତ ଛିଡ଼ା ହେଇଛୁ। ଆମ ଭଉଣୀକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ। କିନ୍ତୁ ଯେଉଁମାନେ ଏଭଳି ଆଲିଗେସନ ଆଣୁଛନ୍ତି, ନିଜ ଆତ୍ମତର୍ଜମା କରି ଆସି ଆଲିଗେସନ ଲଗାନ୍ତୁ। କ୍ରାଇମବ୍ରାଞ୍ଚ ଯଦି ତଦନ୍ତ କରିପାରୁନ, ଚୁଡ଼ି ପିନ୍ଧିକି ବସ, ଚୁଡ଼ି ପିନ୍ଧି ବସ। କ୍ରାଇମବ୍ରାଞ୍ଚ ଲଜ୍ଜା ଲାଗୁଛି, ଓଡ଼ିଶା ପୋଲିସର ଅପାରଗ ପଡ଼ିବା ଉପରେ ଲଜ୍ଜା ଲାଗୁଛି, ଗୃହ ବିଭାଗର ଅପାରଗ ପଡ଼ିବା ଉପରେ ଲଜ୍ଜା ଆସୁଛି, ଧିକ୍କାର ଆସୁଛି। ଯଦି କରିପାରୁନାହାନ୍ତି, ଆପଣଙ୍କ ଯୋଗୁଁ ଯୋଉ ନିରୀହ ଛାତ୍ର ନେତା ମାନେ ଭିତରକୁ ଯାଇଛନ୍ତି, ଭବିଷ୍ୟତରେ ଭରସା ଆଉ ସହଯୋଗ ଆଉ ସହାୟତା ଏଇ ତିନୋଟି ଜିନିଷ ଉପରୁ ସମଗ୍ର ସମାଜର ଭରସା ତୁଟିଯିବ। ଦୟାକରି ଏଭଳି ନ କରି ନିରପେକ୍ଷ ତଦନ୍ତ କରନ୍ତୁ, ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଫାଶୀ ଦଣ୍ଡରେ ଦଣ୍ଡିତ କରନ୍ତୁ। ଏନ୍ଏସ୍ୟୁଆଇ ଏବଂ ବିସିଜେଡିର ଏଇ ଯେଉଁ ଛାତ୍ର ନେତାମାନେ ସିଧାସଳଖ ଭାବରେ ତାର ଚରିତ୍ର ସଂହାର କରି ତାକୁ ମୃତ୍ୟୁମୁଖ ଠେଲିବା ପର୍ଯ୍ୟନ୍ତ ଯେଉଁ ଏଭଳି ଘଟଣା ମାନେ କାଣ୍ଡମାନ ଘଟେଇଛନ୍ତି, ତାଙ୍କ ବିରୁଦ୍ଧରେ ଆକ୍ସନ ନିଅନ୍ତୁ। ଯଦି ନ ନେଇ ପାରୁଛନ୍ତି, ଚୁଡ଼ି ପିନ୍ଧିକି ବସନ୍ତୁ।